ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନେଇବି ଆମ୍ବ ଖଟା। ତ ମୁଁ ଆମ୍ବ ଖଟା ପାଇଁ ଏଠି କ'ଣ କରିଛି, ଜିରା ଭାଜିକି ରଖିଦେଇଛି ଆଉ ତାକୁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଆଉ ମୁଁ ଏଠି କଞ୍ଚା ଆମ୍ବ ନେଇଛି। କଞ୍ଚା ଆମ୍ବକୁ ଭଲ ଭାବରେ ଚାରି ଫାଳ କରିକି କାଟି ଦେଇଛି। ଏବେ ଆମେ କଢ଼େଇ ବସେଇବା ଆଉ ତେଲ ଗରମ କରିବା। ସେଇଥିରେ ଆମେ ଆଡ଼୍ କରିବା କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟି ଆସିଲେ ଆମେ ସେଇଥିରେ ଆଡ଼୍ କରିବା 2ରୁ 3ଟା ଶୁଖିଲା ଲଙ୍କା, ତାପରେ କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କି 2ଟା ତେଜପତ୍ର। ତାପରେ ଆମେ କ'ଣ କରିବା, କାଟିକି ରଖିଥିବା କଞ୍ଚା ଆମ୍ବକୁ ପକାଇଦେବା ଆଉ ଟିକେ ତାକୁ ଗୋଳେଇ ଦେବା, ମିକ୍ସ କରିଦେବା। ତାପରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା ଆଉ ଲଙ୍କା ଗୁଣ୍ଡକୁ ଆମେ ଆଡ଼୍ କରିବା। ଟିକେ ଖଟା ଆଉ ରାଗ ଖାଇଲେ ଭଲ ଲାଗେ। ଆଉ ଲୁଣ ଆମେ ସ୍ୱାଦ ଅନୁସାରେ ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଗୁଡ଼। ଗୁଡ଼ ଆଡ଼୍ କରିବା। ତାପରେ ଆମେ ଏଥିରେ କିଛି କମ୍ ଗୁଡ଼ ଥିଲା ତ ମୁଁ କିଛି ଚିନି ବି ୟୁଜ୍ କରିଦେଇଛି। ଆପଣ ଚାହିଁଲେ ଖାଲି ଗୁଡ଼ରେ ବନେଇ ପାରିବେ ୟାକୁ। ତାପରେ ଆମେ ତାକୁ କଭର୍ କରିଦେବା, ପାଣି ନ ଦେଇକି ଖାଲି କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇଠି କ'ଣ କରୁଛନ୍ତି, 2ରୁ 2 ଚାମଚ ନେଇଛି ଅଟା, ମାନେ ଗହମ ଚୁନା। ଗହମ ଚୁନାକୁ ସେଥିରେ ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଆମ୍ବର ଖଟା ବନେଇବା ସେଇଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମ୍ବ ଗୁଡ଼ାକ ସିଝି ଆସିଲାଣି। ଏଥର ଆମେ ତାକୁ ପକାଇଦେବା। ସେ ଯେଉଁ ଗୋଳେଇକି ରଖିଥିବା ଅଟାକୁ ଆମେ ପକାଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଥର ତୟାର ରେଡ଼ି ହେଇଯିବ ଆମର ଆମ୍ବ ଖଟା। ଆଉ ଏ ଆମ୍ବ ଖଟାଟି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ବି ଘରେ ବନେଇକି ଖାଇବେ ଆଉ ସମସ୍ତଙ୍କୁ ଭଲ ଲାଗିବ। ଏଥର ଆମେ ଆଡ଼୍ କରିଦେବା ଯେଉଁ କୁଟିକି ରଖିଥିଲେ ଜିରାକୁ, ଭାଜିକି ରଖିଥିବା ଜିରାକୁ ଯେଉଁ ପାଉଡ଼ର ବନେଇକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନେ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ବାଏ।